ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦିଲୀପ ଦାସ ଆହତ। ଦିଲୀପଙ୍କ ପାଖରୁ ଏକ ଗୋଟି ପିସ୍ତଲ, ଦୁଇଟି ଅଫୁଟା ବୋମା, ଏକ ମୋଟରସାଇକେଲ ସହ ନଗଦ 14,000 ଟଙ୍କା ଜବତ କଲା ପୋଲିସ। ବିଏମ୍ସି ପକ୍ଷରୁ ଧୋବା ବନ୍ଧହୁଡ଼ା ବସ୍ତି ବାସିନ୍ଦାଙ୍କୁ ଘର ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ 108 ଜଣ ହିତାଧିକାରୀଙ୍କୁ ଘର ପ୍ରଦାନ କଲା ବିଏମ୍ସି। 4 ଦିନ ଧରି ଚାଲିବ ଏହି ବଣ୍ଟନ କାର୍ଯ୍ୟକ୍ରମ। ବରିଷ୍ଠ ବିଜେପି ନେତା ବାଳକୃଷ୍ଣ ଚୌଧୁରୀଙ୍କ ଅକାଳ ବିୟୋଗରେ ଗଞ୍ଜାମ ବିଜେପି ପାଳିଲା ଶୋକସଭା। ନିଜର କର୍ତ୍ତବ୍ୟ ପାଇଁ ସେ ଉଚ୍ଚ ପ୍ରଶଂସିତ ହେଉଥିଲେ ବୋଲି କହିଛନ୍ତି ବିଜେପି କର୍ମକର୍ତ୍ତା। 21 ଦିନରେ ପହଞ୍ଚିଲା ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଚୁପ୍। ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା।